ପବନ ଏବଂ ସୋନୁ ଦୁହେଁ ସଖ୍ୟ ଭାଇ ଥିଲେ। ସେମାନଙ୍କର ମା ମରିବା ପୂର୍ବରୁ ପବନକୁ ସୋନୁର ଦାୟିତ୍ୱ ଦେଇ ଯାଇଥିଲେ, କାରଣ ପବନ ଚତୁର ଥିଲା ଆଉ ସୋନୁ ବହୁତ ସରଳ ଥିଲା।
ଶୁଣ ପିଲେ, ମୋର ଅନ୍ତ ସମୟ ଆସିଗଲାଣି, ଆଉ ମତେ ସୋନୁର ଚିନ୍ତା ହେଉଛି। ସେ ବହୁତ ସରଳ ପିଲାଟେ, ତାର ଜୀବନ କିପରି କଟିବ? ଆଉ ତା ଉପରେ ସେ ଜଣେ ଅପଙ୍ଗ ମଧ୍ୟ ଅଟେ।
ମା, ଆପଣ ଏମିତି କାହିଁ କହୁଛନ୍ତି?
ପୁଅ, ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାର ଅଛି। ମୋର ସମୟ ଏବେ ଆସିଗଲାଣି। ମୁଁ ତୋର ବାପାଙ୍କ ପାଖକୁ ଯାଉଛି। ପବନ, ସୋନୁର ଦାୟିତ୍ୱ ତୋ ଉପରେ ଛାଡ଼ି ମୁଁ ଯାଉଛି। ଯେଉଁ ଆମର କ୍ଷେତ ଅଛି, ତା ଉପରେ କ୍ଷେତ ବାଡ଼ି କରିବୁ ଆଉ ନିଜର ଜୀବନ ଅତିବାହିତ କରିବୁ। ସୋନୁର ଧ୍ୟାନ ରଖିବୁ।
ଏହା କହି ସୋନୁର ମାର ଦେହାନ୍ତ ହୋଇଯାଏ। ସୋନୁକୁ ବହୁତ ଦୁଃଖ ହୁଏ। ପବନକୁ ମାର ଯିବାର ଦୁଃଖ ତ ହୁଏ, କିନ୍ତୁ ତାକୁ ବହୁତ ଖୁସି ମଧ୍ୟ ଲାଗେ ଯେ ତା ପାଖରେ ଚାଷ କରିବା ପାଇଁ ଛୋଟିଆ ଜମି ଖଣ୍ଡେ ତ ଅଛି, ଆଉ ଏବେ ତାର ଜୀବନ ବହୁତ ଭଲ ଭାବେ କଟିବ।
ମା ଗଲେ ତ ଗଲେ, କିନ୍ତୁ ସବୁଗୁଡ଼ାକ ଦାୟିତ୍ୱ ମୋତେ ଦେଇକରି ଚାଲିଗଲେ। ଏହି ଅପଙ୍ଗ ସୋନୁକୁ ମୁଁ ମୋ ପାଖରେ କେତେ ଦିନ ବା ରଖିବି? ମୋର ବି ପରିବାର ହେବ, ମୋର ବି ପିଲାଛୁଆ ହେବେ। ତେବେ ମୁଁ କ'ଣ ସାରା ଜୀବନ ଏହି ଅପଙ୍ଗ ସୋନୁକୁ ମୋ ପାଖରେ ହିଁ ରଖିବି? ନା, ମୁଁ ଏମିତି ହେବାକୁ ଦେବିନି।
ପବନ ଏହା ଭାବୁ ହିଁ ଥିଲା ଯେ ସେ ସୋନୁକୁ ନିଜଠାରୁ କିପରି ଦୂରେଇ ରଖିବ, ସେତେବେଳେ ତାର ଚତୁର ମୁଣ୍ଡରେ ଗୋଟିଏ ଆଇଡିଆ ଆସେ ଆଉ ସେ ସୋନୁକୁ ଡାକ ଦିଏ।
ଦେଖ ସୋନୁ, ମା ତ ଆମକୁ ଛାଡ଼ି ଚାଲିଗଲେ, ଏବେ ତୋ ଦାୟିତ୍ୱ ମୋ ଉପରେ ଛାଡ଼ି ଚାଲିଗଲେ। ଏବେ ଏତେ ବଡ଼ କ୍ଷେତ ଅଛି, ମୁଁ ଏକଲା କେମିତି ସମ୍ଭାଳି ପାରିବି? ମୋତେ ତ ଚାଷ କରିବା ବି ଆସୁନି। ଏତେ ବଡ଼ କ୍ଷେତରେ ଚାଷ କେମିତି ବା କରାଯାଏ ମୁଁ ଜାଣିନି। ମୁଁ ତ ସତ କହୁଛି, କାରଣ ମୁଁ କେବେ ମାଙ୍କ ସହିତ କ୍ଷେତକୁ ଯାଇ ହିଁ ନଥିଲି। ପୁରା ଦିନ ତୁ ହିଁ ତାଙ୍କ ସହିତ ଚାଷ କାମ ଦେଖାରଖା କରୁଥିଲୁ। ମା ମୋତେ ଚାଷ କାମ କରିବାକୁ ହିଁ ଦେଉନଥିଲେ, ଖାଲି ପଢ଼େ ପଢ଼େ ବୋଲି କହୁଥିଲେ।
ଭାଇ, ଆପଣ ମୋର ଚିନ୍ତା କାହିଁକି କରୁଛନ୍ତି? ମୁଁ ପୁରା ଜମି ସମ୍ଭାଳି ନେବି। ଆପଣ ନିଜର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ।
ସୋନୁ, ତୁ କେତେ ଭଲ ନା? ତୁ କ୍ଷେତର ଦାୟିତ୍ୱ ନେଇକରି ମୋ ଉପରୁ କେତେ ବଡ଼ ବୋଝ ଉଠେଇଦେଲୁ। ତୁ ଚାଷ କାମ କଥା ଦେଖେ, ମୁଁ ପାଠପଢ଼ା କଥା ଦେଖିବି।
ଆପଣ ଅଚିନ୍ତା ରୁହନ୍ତୁ, ମୁଁ ଏବେ ଜମିକୁ ଯାଉଛି। ସୋନୁ ଟାଣ ଖରାରେ ଜମି ଚାଷ କରେ। ସେ ଜମିରେ ଚଣା ଡାଲି ଏବଂ ଗହମ ଉପୁଜାଏ। ତାର ବହୁତ ଭଲ ଫସଲ ମଧ୍ୟ ଉତ୍ପନ୍ନ ହୁଏ। ଏହା ଦେଖି ସୋନୁ ବହୁତ ଖୁସି ହୋଇଯାଏ, କାରଣ ତାର ପରିଶ୍ରମ ସଫଳ ହେଲା। ସେ ଦୌଡ଼ି ଦୌଡ଼ି ପବନ ପାଖକୁ ଯାଏ।
ଆରେ ରହିଯା, କୁଆଡ଼େ ଯାଉଛୁ ଦୌଡ଼ି ଦୌଡ଼ି? ଏମିତି କ'ଣ ବିପଦ ଆସିଗଲା ଯେ ତୁ ଦୌଡ଼ି ଦୌଡ଼ି ଯାଉଛୁ ଇଆଡ଼େ? ତୁ ତ ଠିକରେ ଚାଲି ବି ପାରୁନୁ, ଆଉ ଉଡ଼ି ଉଡ଼ି କୁଆଡ଼େ ଚାଲିଲୁ କି ତୁ?
ଭାଇ, କଥା ହିଁ କିଛି ଏମିତି। ଦେଖ, ମୋର ପରିଶ୍ରମ ସଫଳ ହେଲା। ଗହମ ଫସଲ କେତେ ଭଲ ହେଇଛି। ପବନରେ ଏପରି ଉଡୁଛି ଯେପରି ସୁନା। ଚଣା ଡାଲି ଏବଂ ଗହମ ବହୁତ ଭଲ ହେଇଛି ଏଇଥର।
ଆଚ୍ଛା, ସତରେ?
ପବନ ଯେବେ କ୍ଷେତରେ ଗହମ ଏବଂ ଚଣା ଡାଲିର ଚାଷ ଦେଖିବାକୁ ଆସେ, ତେବେ ସେ ବହୁତ ଖୁସି ହୋଇଯାଏ ଆଉ ତାର ମନରେ ଲୋଭ ଆସିଯାଏ।
ଯଦି ଏଇ ସୋନୁ ଏଇଠି ରହିଲା, ତେବେ ତାକୁ ମୋତେ ଅଧା ଭାଗ ଦେବାକୁ ହିଁ ପଡ଼ିବ, କାହିଁକି ନା ତାକୁ ମୁଁ ଟିକିଏ ଚଣା ଆଉ ଗହମ ଦେଇକି ଏଇ କଥାଟାକୁ ଏଇଠି ରଖିଦେବି। ଦେଖ ସୋନୁ, ତୁ ପରିଶ୍ରମ କରିଛୁ, ବହୁତ ଭଲ କଥା। ଏବେ ମୁଁ କେବେ ଯାଏଁ ତୋର ବୋଝ ଉଠାଉଥିବି? ତୁ ତୋ ନିଜ ଭାଗର ଗହମ ଆଉ ଚଣା ନେ, ଏଇଠାରୁ ତୁ ଚାଲିଯା।
ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ମା ତ ମତେ ଏବଂ ତମକୁ ସାଙ୍ଗ ହୋଇ ରହିବା ପାଇଁ କହିଥିଲେ।
ମା ଏବେ ଆଉ ଏହି ଦୁନିଆରେ ନାହାନ୍ତି, ତେଣୁ ତୁ ବି ମୋ ଜୀବନରୁ ଏବେ ଦୂରେଇ କରି ଚାଲିଯା।
ପବନ ସୋନୁକୁ ଧକ୍କା ମାରି ସେଠାରୁ ଘଉଡ଼ାଇ ଦିଏ। ସୋନୁ ଚିନ୍ତିତ ହୋଇ ଗୋଟିଏ ନଦୀ କୂଳରେ ଯାଇ ବସିଥାଏ। ସେତେବେଳେ ତାର ସାଙ୍ଗ ଅନିଲ ସେଠାକୁ ଆସେ ଆଉ ତାକୁ ତାର ଉଦାସର କାରଣ ପଚାରେ। ସୋନୁ ସବୁ କଥା ଅନିଲକୁ କହିଦିଏ। ଅନିଲ ତାର ଅସୁବିଧା ବୁଝିଯାଇ ତାକୁ ନିଜ ସହିତ ଘରକୁ ଯିବା ପାଇଁ କହେ। ଅନିଲ, ମୁଁ ମୋର ଭାଇଠାରୁ ଏହା ଆଶା କରିନଥିଲି। ମୋତେ ଘରୁ ହିଁ ସେ ବାହାର କରିଦେଲେ। ଏବେ ମୁଁ ଏଇ ଦୁନିଆରେ କାହା ସାହାରାରେ ବଞ୍ଚିବି? ଏହି ମୁଠାଏ ଗହମ ଆଉ ମୁଠାଏ ଚଣା ନେଇ ମୁଁ ମୋର ଜୀବନ କିପରି ଅତିବାହିତ କରିବି? ଭୁଲ ତ ଏପରି ଭାଇର ମଧ୍ୟ ନୁହେଁ। ମୁଁ ଏପରି ଅପଙ୍ଗ ଏବଂ ମନ୍ଦବୁଦ୍ଧିର ପିଲାକୁ ନିଜ ସହିତ କାହିଁକି ରଖିବେ?
ତୁ ଚିନ୍ତା କାହିଁକି କରୁଛୁ? ତୁ ନିର୍ବୁଦ୍ଧିଆ ନୁହଁ, ତୁ ତ ବହୁତ ସରଳ। ସମସ୍ତଙ୍କୁ ନିଜର ଭଲ ଗୁଣ ବିଷୟରେ ଜଣା ପଡ଼ିନଥାଏ।
କରିବି ତ ମୁଁ କ'ଣ ବା କରିବି?
ତୁ ଚିନ୍ତା କରନା, ମୋ ଘରକୁ ଚାଲ। ମୋ ମା ଆଜି ଦାଲ ପକୱାନ ତିଆରି କରିଛନ୍ତି, ଆସିଯା, ତତେ ଖୁଆଇବି।
ସୋନୁ ବହୁତ ମନା କରିବା ପରେ ମଧ୍ୟ ଅନିଲ ସୋନୁକୁ ନିଜ ସହିତ ନେଇଯାଏ ଆଉ ଘରକୁ ନେଇଯାଇ ଭାତ ଡାଲି ଖୁଆଏ, ଯାହା ସୋନୁକୁ ବହୁତ ପସନ୍ଦ ଆସେ। ଏହା ତ ବହୁତ ସ୍ୱାଦିଷ୍ଟ, ମନ କରୁଛି କେବଳ ଖାଇଯିବି। ମୁଁ ଏତେ ସ୍ୱାଦିଷ୍ଟ ଖାଦ୍ୟ କେବେ ମଧ୍ୟ ଖାଇନି।
ମୋର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଛି, କାହିଁକି ନା ତୁ ଏହି ଡାଲି ଆଉ ଗହମର ଉପଯୋଗ ଦାଲ ପକୱାନ ତିଆରି କରିବାରେ ଉପଯୋଗ କରେ।
ମାନେ ମୁଁ ଏପରି କରିପାରିବି? ମୋ ପାଖରେ ତ କୌଣସି ଜାଗା ବି ନାହିଁ।
ସେ ଚିନ୍ତା ତୁ କରନା, ତାର ଯୋଗାଡ଼ ମୁଁ କରିଦେବି।
ଅନିଲ ସୋନୁକୁ ସାହାଯ୍ୟ କରେ ଆଉ ତାର ସାହାଯ୍ୟ ଦ୍ୱାରା ସୋନୁ ଡାଲ ଫ୍ରାଏ ତିଆରି କରେ। କିନ୍ତୁ ସେଠାକୁ କୌଣସି ବି ଗ୍ରାହକ ଡାଲ ଫ୍ରାଏ ଖାଇବା ପାଇଁ ଆସନ୍ତି ନାହିଁ। ସେତେବେଳେ ଜଣେ ବୁଢ଼ୀ ସେଠାକୁ ଆସେ ଆଉ ତାକୁ ଖାଇବା ମାଗେ। ମାଉସୀ, ଆଜି ହିଁ ଦୋକାନ ଆରମ୍ଭ କରିଛି, କୌଣସି ବି ଗ୍ରାହକ ଆସିନାହାନ୍ତି। ଆପଣ ଆସିଛନ୍ତି ମୋର ପ୍ରଥମ ଗ୍ରାହକ। ଆପଣଙ୍କୁ ମୁଁ ଡାଲ ଫ୍ରାଏ ନିଶ୍ଚୟ ଖୁଆଇବି।
କିନ୍ତୁ ପୁଅ, ଆଜି ତ ତୁ ପ୍ରଥମ ରୋଷେଇ କରିଛୁ ନା, ଆଉ ମୋ ପାଖରେ ତତେ ଦେବା ପାଇଁ କିଛି ମଧ୍ୟ ନାହିଁ।
ଆପଣଙ୍କ ପାଖରେ ତ ବହୁତ ମୂଲ୍ୟବାନ ଜିନିଷ ଅଛି, ଆଉ ତାହା ହେଉଛି ଆପଣଙ୍କର ଆଶୀର୍ବାଦ। ଆପଣ କେବଳ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ଏହି ଡାଲ ଫ୍ରାଏ ଖାଆନ୍ତୁ। ସେଇ ବୁଢ଼ୀଟି ଡାଲ ଫ୍ରାଏ ଖାଇ ବହୁତ ଖୁସି ହୋଇଯାଏ ଆଉ ସେ ନିଜର ମୁଣିରୁ କିଛି କିଛି ଡାଲି ବାହାର କରି,
ମୋ ପାଖରେ ତ ତତେ ଦେବା ପାଇଁ କିଛି ମଧ୍ୟ ନାହିଁ, କିନ୍ତୁ ହଁ, ଏହି ଚଣା ଡାଲି ଅଛି। ଏହାକୁ ମୋର ଆଶୀର୍ବାଦ ଭାବିକରି ନିଜ ପାଖରେ ରଖିନେ, ଆଉ ଏହାକୁ ନିଜର ଡାଲିରେ ମିଶାଇ ଦେବୁ।
ଏହା କହି ସେ ସେଠାରୁ ଚାଲିଯାଏ। ଏବେ ସୋନୁ ପୁଣି ଥରେ ଡାଲ ଫ୍ରାଏ ତିଆରି କରେ ଆଉ ସେଇ ବୁଢ଼ୀ ଦେଇଥିବା ଡାଲିକୁ ସେଇ ଡାଲିରେ ମିଶାଇ ଦିଏ। ଯେପରି ଡାଲି ତିଆରି ହୋଇଯାଏ, ତେବେ ଗ୍ରାହକମାନଙ୍କର ଭିଡ଼ ଜମିଯାଏ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ତାର ବହୁତ ଭଲ ରୋଜଗାର ହୁଏ। ତାକୁ ତାର ନିଜ ଆଖି ଉପରେ ବିଶ୍ୱାସ ହିଁ ହୁଏ ନାହିଁ। ମୋତେ ତ ବିଶ୍ୱାସ ହିଁ ହେଉନି, ଗୋଟିଏ ଦିନରେ ମୋର କେତେ ରୋଜଗାର ହେଇଗଲା। କାଲି ରାତି ପର୍ଯ୍ୟନ୍ତ ତ ଗୋଟିଏ ବି ଗ୍ରାହକ ଆସିନଥିଲେ।
ଏସବୁ ତୋର ଭଲ ଗୁଣର ପରିଚୟ। ତୁ ସେଦିନ ଯେଉଁ ବୁଢ଼ୀକୁ ଖାଇବାକୁ ଦେଇଥିଲୁ, ତା ବଦଳରେ ସେ ଯେଉଁ ଡାଲି ଦେଇଥିଲା, ଏହା ସେହି ଡାଲିର ହିଁ ପ୍ରଭାବ। ସେ ଡାଲି ରୂପରେ ତତେ ଆଶୀର୍ବାଦ ଦେଇକି ଯାଇଥିଲା, ଯେଉଁଥିରେ ତୋର ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିବ। ଏବେ ଏହି ଦାଲ ପକୱାନ ଯାଦୁର ହେଇଯାଇଛି।
ସୋନୁ ଏହା ଜାଣିକରି ବହୁତ ଖୁସି ହୋଇଯାଏ ଆଉ ସେ ନିଜର ପର ଉପକାର ଜାରି ରଖିଥାଏ। ଡାଲ ଫ୍ରାଏ ସମସ୍ତଙ୍କୁ ପେଟ ଭର୍ତ୍ତି କରି ଖୁଆଏ। ଯେବେ ସନ୍ଧ୍ୟାରେ ଡାଲ ଫ୍ରାଏ ବଞ୍ଚିଯାଏ, ତେବେ ସେ ସେଗୁଡ଼ିକୁ ସେହି ଲୋକମାନଙ୍କୁ ବାଣ୍ଟିଦିଏ ଯେଉଁମାନଙ୍କ ଘରେ କିଛି ଦିନ ପର୍ଯ୍ୟନ୍ତ ଚୁଲି ମଧ୍ୟ ଲାଗିନଥାଏ। ସେ ସେଇ ସବୁ ଡାଲ ଫ୍ରାଏ ସେମାନଙ୍କୁ ବାଣ୍ଟିଦିଏ। ସେ ଦିନକୁ ଦିନ ଉନ୍ନତି କରିବାକୁ ଲାଗେ और ବହୁତ ଧନୀ ହୋଇଯାଏ।